ହାଇଦ୍ରାବାଦ, ଚେନ୍ନାଇରେ ବି ଏମାନେ ପାଖରେ ଫ୍ଲାଇଟ୍ ଟିକଟ୍ସ ଅଛି ଯିବା ଆସିବାରେ। ମା ଦୁର୍ଗାଙ୍କର ପୂଜା ଆସୁଛି, ତ ସେଥିରେ और ସେଫ୍ ଏନଭାୟରନମେଣ୍ଟ ପ୍ରୋଭାଇଡ କରିବା ପାଇଁ ଏଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍ ରହିବ। କ୍ୟାପିଟାଲ ପୁଲିସ ଷ୍ଟେସନ ଟିମ୍ ଦ୍ୱାରା ଗୋଟେ ଭଲ ଡିଟେକ୍ସନ କରାଯାଇଛି। ପାଞ୍ଚ ଲୋକ ଯୋଉମାନେ ଝାରଖଣ୍ଡରୁ ଓଡ଼ିଶାକୁ ଆସିଥିଲେ ଆଉ ସେମାନେ ଏଠି ଆସିକି ମୋବାଇଲ ସ୍ନାଚିଂ କିମ୍ବା ମୋବାଇଲ ଚୋରି ସେମାନେ କରୁଥିଲେ, ସେମାନଙ୍କୁ କ୍ୟାପିଟାଲ ଥାନାରେ ଟିମ୍ ଧରିଛନ୍ତି। ଆମର ସବ୍ ଇନ୍ସପେକ୍ଟର ନିରଞ୍ଜନ, ସବ୍ ଇନ୍ସପେକ୍ଟର ମାନସ ଆଉ ତାଙ୍କର ଟିମ୍ ସେମାନଙ୍କୁ ବହୁତ ସ୍ମାର୍ଟଲି ସେମାନଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ସେମାନେ ହଉଛନ୍ତି ତିନ ପାହାଡ ପିଏସ୍ ଏରିଆରେ ଲୋକ ଅଛନ୍ତି, ଯୋଉଟା କି ଡିଷ୍ଟ୍ରିକ୍ଟ ସାହେବଗଞ୍ଜ ଝାରଖଣ୍ଡରେ ଅଛି। ସେଥିପାଇଁ ସେ ଗ୍ୟାଙ୍ଗଟାକୁ ତିନ ପାହାଡି ଗ୍ୟାଙ୍ଗ ବୋଲି କୁହାଯାଏ। ସେମାନେ ହଉଛନ୍ତି ମହମ୍ମଦ ଜମାଲ ଶେଖ, ଶିବ କୁମାର ମହତୋ, ଅମରନାଥ ମହତୋ ଆଉ ଦୁଇ ଲୋକ ତା ଭିତରେ ଜୁଭିନାଇଲ ମଧ୍ୟ ଅଛନ୍ତି। ସେମାନେ ଯେତେବେଳେ ମୋବାଇଲ ଚୋରି କରିଲା ପରେ और ତାଙ୍କର ପୁରା ଅପରେସନ ସାରିଲା ପରେ ଯେତେବେଳେ ଫେରୁଥିଲେ ଏଠୁ, ତ ବହୁତ ସ୍ମାର୍ଟଲି ସେମାନଙ୍କୁ ରେଲୱେ ଷ୍ଟେସନ ପାଖରୁ ଧରାଗଲା। ତାଙ୍କ ପାଖରେ ଯୋଉ ବ୍ୟାଗ ଗୁଡାକ ଥିଲା ସର୍ଚ୍ଚ କରାଗଲା, ତ ସର୍ଚ୍ଚରେ 60 ମୋବାଇଲ ଆମେ ପାଇଲୁ, ଯୋଉଟା କି ବହୁତ ଦାମିକିଆ ମୋବାଇଲ, ବହୁତ ହାଇ ଏଣ୍ଡ ମୋବାଇଲ ଗୁଡାକ ଥିଲା ତା ଭିତରେ। ଗୋଟେ ଇଏ କେସରେ ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା ଯେତେବେଳେ 11 ସେପ୍ଟେମ୍ବରକୁ ଇଭିନିଂରେ ଗୋଟେ ସ୍ନାଚିଂରେ ରିପୋର୍ଟ ହେଇଥିଲା କ୍ୟାପିଟାଲ ଥାନାରେ। ତାପରେ ତାର ଆମେ ଟେକ୍ନିକାଲ ସର୍ଭେଲେନ୍ସ ନେଇକି और ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ମଧ୍ୟ ଲଗାଇକି ଆମେ ପାଇଥିଲୁ କି ଯୋଉ ମୋବାଇଲ ଅଛି ସେ ସୁଇଚ ଅଫ୍ ହେଇଛି ମାଷ୍ଟର କ୍ୟାଣ୍ଟିନ ଏରିଆରେ। ତାପରେ ଆମର ଟିମ୍ସ ସେ ଏରିଆରେ ରାଣ୍ଡମଲି ସର୍ଚ୍ଚ କରିବାଟା ଆରମ୍ଭ କରିଥିଲେ। ଚାରିଆଡେ ଅଲ୍ ନୁକ୍ ଆଣ୍ଡ କର୍ଣ୍ଣରରେ, ଇମ୍ପୋର୍ଟାଣ୍ଟ ପ୍ଲେସେସରେ ଆମେ ଆମର ଟିମ୍ସକୁ ପଠାଇଥିଲୁ। ଫାଇନାଲି ଇଏ ଲୋକ ସସ୍ପିସିୟସଲି ପାଞ୍ଚ ଲୋକ ଥିଲେ, ଏମାନେ ପାଖରେ ବ୍ୟାଗ ଥିଲା, ସସ୍ପିସିୟସଲି ବୁଲୁଥିଲେ, ଠିଆ ହେଇଥିଲେ ଗୋଟେ ଜାଗାରେ। ତାପରେ ଏମାନଙ୍କୁ ଆମେ ଚଢ଼ାଉ କରିକି ଧରିଥିଲୁ। ଏଟା ହେବା ଯୋଗୁ ଆମକୁ ଲାଗୁଛି ଯୋଉ ମୋବାଇଲ ଚୋରି ଅଛି କି ସ୍ନାଚିଂ ଅଛି, ସେଟାରେ ବହୁତ କମି ଆସିବ और ସିଟିଜେନ୍ସ ପାଇଁ ଗୋଟେ और ସେଫ୍ ଏନଭାୟରନମେଣ୍ଟ ଆମେ ପ୍ରୋଭାଇଡ କରିପାରିବୁ। ତା ସାଙ୍ଗରେ ମୁଁ ମୋର ଟିମ୍ ଯୋଉ ଅଛି କ୍ୟାପିଟାଲ ଥାନାର, ତାକୁ ମୁଁ ଆପ୍ରିସିଏଟ କରୁଛି और ଫ୍ୟୁଚର ପାଇଁ ମୋଟିଭେଟ କରୁଛି କି ଫ୍ୟୁଚରରେ ବି ସେମାନେ ଏମିତି କାମ କରନ୍ତୁ।
ସାର୍, ଆଗକୁ ପୂଜା ଅଛି, ଏମାନଙ୍କର କିଛି ସେମିତି ପ୍ଲାନ୍ ଥିଲା କି ପୂଜାରେ ଲୁଟପାଟ କରିବା ପାଇଁ? ଆମେ କହିପାରିବା ଯେ ସେଫ୍ ସିଟି ଡ୍ରାଇଭରେ ଇଏ ଧରା ହେଇଛନ୍ତି ଏବଂ ପୂଜା ମଧ୍ୟ ସେଫରେ ପାଳିପାରିବେ ଲୋକ।
ଏଟା ନିହାତି ଆମର ଯୋଉ ପୂଜା ସିଜନ ଯୋଉ ଚାଲୁଛି और ଆଗକୁ और ମା ଦୁର୍ଗାଙ୍କର ପୂଜା ଆସୁଛି, ତ ସେଥିରେ और ସେଫ୍ ଏନଭାୟରନମେଣ୍ଟ ପ୍ରୋଭାଇଡ କରିବା ପାଇଁ ଏଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍ ରହିବ। और ଫ୍ୟୁଚରରେ ବି ଯେତେବେଳେ ବି ଗହଳି ଯେକୌଣସି ଜାଗାରେ ହୁଏ, ତ ଇଏ ପ୍ରକାରରେ ଗ୍ୟାଙ୍ଗସ୍ ଆକ୍ଟିଭେଟ ହେଇଯାଆନ୍ତି, ତ ସେଥିପାଇଁ ଏଟା ଆପ୍ରିହେନସନଟା ବହୁତ ପଜିଟିଭ ଷ୍ଟେପ୍ ଅଛି।
ସାର୍, ଏ କେମିତି ଆସୁଥିଲେ? ଫ୍ଲାଇଟରେ ଆସୁଥିଲେ ନା ଟ୍ରେନରେ ଆସୁଥିଲେ? କୋଉଠି ରହୁଥିଲେ?
ଆମେ ଏମାନେ ପାଖରୁ ଦୁଇଟା ଫ୍ଲାଇଟ୍ ଟିକଟ ବି ସିଜ୍ କରିଛୁ, ଯୋଉଥିରେ ହାଇଦ୍ରାବାଦ, ଚେନ୍ନାଇରେ ବି ଏମାନେ ପାଖରେ ଫ୍ଲାଇଟ୍ ଟିକଟ୍ସ ଅଛି ଯିବା ଆସିବାରେ। ସେମାନେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ହିସାବରେ କାମ କରୁଥିଲେ। ଯୋଉଠି ବି ଏ ପ୍ରକାରରେ କଂଗ୍ରିଗେସନ ହେବ କିମ୍ବା ବଡ ବଡ ସିଟିରେ ଏମାନେ ଯାଇକି ଏ ପ୍ରକାରରେ କ୍ରାଇମ କରନ୍ତି। ଆମେ ଏନସିଓର କରିବୁ କି ସେମାନେ ଜେଲରୁ ନା ବାହାରନ୍ତୁ, ଅଧିକରୁ ଅଧିକ ସମୟ ସେମାନେ ଭୁବନେଶ୍ୱର ଜେଲ ଭିତରେ ରୁହନ୍ତୁ, ତାକି ଏମାନେ ଭିତରେ ଗୋଟେ ଡେଟରେନ୍ସ କ୍ରିଏଟ ହେବ और ଫ୍ୟୁଚରରେ ଏ ପ୍ରକାରରେ କ୍ରିମିନାଲ୍ସ ଏଠି ଆସିବା ପାଇଁ ଡରିବେ।
Sir, only ମୋବାଇଲ ନା ଆଉ କିଛି ଚୋରି ଚାରି ବି କରୁଥିଲେ ଏମାନେ?
ନାଇଁ, ଓନ୍ଲି ମୋବାଇଲ ଏମାନେ ପାଖରୁ ଆମେ ପାଇଛୁ। ମୋବାଇଲ ବହୁତ ଇମ୍ପୋର୍ଟାଣ୍ଟ ଲୋକମାନେ ପାଇଁ ଗୋଟେ ଜିନିଷ ରହୁଛି, ଗୋଟେ ଇମୋସନାଲ ଆଟାଚମେଣ୍ଟ ଲୋକମାନେ ରହୁଛି। ତାପରେ ଆଜିକାଲି ମୋବାଇଲରେ ସବୁ ପେମେଣ୍ଟସ ବଗେରା ବି, ସବୁ ଜିନିଷ ଯୋଉ ଆମକୁ ଗୋଟେ ଜୀବନ ଯିବା ପାଇଁ ଦରକାର ଅଛି, ସବୁ ଜିନିଷ ଆମର ମୋବାଇଲରେ ଆମେ ଡିପେଣ୍ଡେଣ୍ଟ ରହୁଛୁ। ତାପରେ ଆଉ ଗୋଟେ ଜିନିଷ ଆମେ ପାଇଛୁ ଇନଭେଷ୍ଟିଗେସନରେ କି ଏମାନେ ମୋବାଇଲ ଚୋରି ହେଇ କରି ସାରିଲା ପରେ ସେ ମୋବାଇଲ ଯୋଉ ସିମ୍ ଥିଲା, ସେ ସିମ୍ କୁ ଏମାନେ ତାଙ୍କର ମୋବାଇଲରେ ଲଗାଇକି ୟୁପିଆଇ ପେମେଣ୍ଟରେ ବି ତାଙ୍କର ଆକାଉଣ୍ଟରେ ନେବା ପାଇଁ ସେମାନେ ଯୋଜନା କରୁଥିଲେ। और ଆଗରୁ ଗୋଟେ କେସ୍ ହେଇଥିଲା ଗୋଟେ ବର୍ଷ ପୂର୍ବରୁ, ସେ କେସରେ ବି ଜଣେ ଲୋକ ୟା ଭିତରେ ଇନଭଲ୍ଭ ଅଛି। ସେ ଆଗରୁ ଆମେ ସେ ଇନଭେଷ୍ଟିଗେସନରେ ପାଇଛୁ କି ମୋବାଇଲ ଚୋରି ହେଇ ସାରିଲା ପରେ ସେ ସିମ୍ କୁ ୟୁଜ କରିକି ଫରଗେଟ ପାସୱାର୍ଡ ସେମାନେ କରିକି, ସେ ନୂଆ ପାସୱାର୍ଡ କ୍ରିଏଟ କରିକି ଟଙ୍କା ବି ୟୁପିଆଇ ରୁ ସେମାନେ ନେଇଯାଇଛନ୍ତି। ତ ସେ ବି ଯେହେତୁ ଆମେ ଏମାନଙ୍କୁ ଠିକ ସମୟରେ ଧରିଦେଲୁ, ତ ଆମର ପାଖରେ ବର୍ତ୍ତମାନ ଯୋଉ 60 ମୋବାଇଲ ଚୋରି ହେଇଛି, ଏଥିରେ କୌଣସି ରିପୋର୍ଟ ନାହିଁ କି ଏମାନେ କୌଣସି ସାଇବର ଫ୍ରଡ କରିଛନ୍ତି। କିନ୍ତୁ ସେଟା ବି ହୁଏତ ଏମାନେ 60 ମୋବାଇଲ ଯୋଉ ଚୋରି ହେଇଛି ଏଟାରେ କରିଥାନ୍ତେ। ତ ଏଟାରେ ବି ବହୁତ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଇଛି ଓ ସେଥିପାଇଁ ସେମାନେ ଏଟାକୁ କରିପାରିଲେ ନାହିଁ।
ସାର୍, ଯେହେତୁ ଏମାନେ ଫ୍ଲାଇଟରେ ଯିବା ଆସିବା କରୁଥିଲେ, ଏତେ ମୋବାଇଲ ତ ଫ୍ଲାଇଟରେ ଗଲାବେଳେ ନିହାତି ଭାବରେ ଧରା ପଡୁଥିବ, କେମିତି ନଉଥିଲେ ମୋବାଇଲ?
ନାଇଁ, ଏଟା ସେମାନେ ଯେତେବେଳେ ତାଙ୍କ ପାଖରେ ଏ ପ୍ରକାର ଚୋରି ଜିନିଷ ନଥିବ, ସେତେବେଳେ ସେମାନେ ଫ୍ଲାଇଟରେ ଯିବା ଆସିବା ବି କରୁଛନ୍ତି। ଆମେ ଦେଖିଲୁ ତାଙ୍କ ପାଖରେ ହାଇଦ୍ରାବାଦ, ଚେନ୍ନାଇରେ ଟିକଟ୍ସ ଥିଲା और ବାକି ଯେତେବେଳେ ମାନେ ମୋବାଇଲ ତାଙ୍କ ପାଖରେ ଅଛି, ତ ସେମିତି ମାନେ ବସ୍ କିମ୍ବା ଟ୍ରେନରେ ଯିବା ଆସିବା କରୁଥିଲେ।
ସାର୍, ଲୋକଙ୍କୁ କଣ ମେସେଜ ଦେବେ ସାର୍? ବର୍ତ୍ତମାନ ପୂଜା ସମୟରେ ଗହଳି ହଉଛି, ଲୋକଙ୍କୁ କଣ ମେସେଜ ସାର୍?
ପୂଜାରେ ଲୋକଙ୍କୁ କଣ
ଆମେ ରେଡି ଅଛୁ। ଆମେ ଆପଣଙ୍କର ପାଇଁ 24 ଆୱାର୍ସ କାମ କରୁଛୁ ସେଫ୍ ଏନଭାୟରନମେଣ୍ଟ ପ୍ରୋଭାଇଡ କରିବା ପାଇଁ।
और ଏଟାରେ ଇଏ ଗୋଟେ ନମୁନା ଅଛି, ଗୋଟେ ଉଦାହରଣ ଅଛି କି ଆମର ଟିମ୍ସ କୋଉ ପ୍ରକାରରେ ସୋସାଇଟି ପାଇଁ, ଲୋକମାନେ ପାଇଁ କାମ କରୁଛନ୍ତି।